ଏବେ ଦେଖିବା କିଛି ଦେୟାରର ବ୍ୟବହାର। ଦେୟାର ଗୋଟିଏ ହେଲା ସାଧାରଣତଃ ଟାଇମ୍ ଆଡ଼ଭର୍ବ। ଇଏ ଗୋଟେ ଟାଇମ୍ ଆଡ଼ଭର୍ବଟା, ଆଡ଼ଭର୍ବ ଟାଇମ୍ର, ଯାହାର ମାନେ ସାଧାରଣତଃ ସେଠାରେ ହୁଏ। ଇଏ ସବୁ ମାନେ ସେଠାରେ ହେବ ନାହିଁ। ଯଦି ଇଏ କର୍ତ୍ତା ପରେ ଆସିବ, କର୍ତ୍ତା ପୂର୍ବରୁ ଆସିବ, ତାହେଲେ ତାର ମାନେ ସାଧାରଣତଃ ଦେୟାର ଆସେନି, ଇଏ ସେଠାରେ ହୁଏ ନାହିଁ। କେବେ କେମିତି ହୁଏ ଦେୟାର? ଆମେ ଦେୟାର କେତେବେଳେ ଲଗେଇବୁ? ସାଧାରଣତଃ କୌଣସି କର୍ତ୍ତା ବା କର୍ତ୍ତା, କୌଣସି କର୍ତ୍ତା ନାମବାଚକ ଶବ୍ଦ ହୋଇନଥିଲେ ବା କମନ୍ ନାଉନ୍, ପ୍ରପର ନାଉନ୍ ହୋଇନଥିଲେ, ନାମବାଚକ ଶବ୍ଦ ହୋଇନଥିଲେ, ଶବ୍ଦ ହୋଇନଥିଲେ। ଆଉ କ୍ରିୟାରେ ଅଛି, କ୍ରିୟାରେ ଅଛି କିମ୍ବା ଥିଲା ଥିବ ଯଦି, ମାନେ ବି ଭର୍ବ ଥିବ, ଏ ଯେ ମେନ୍ ଭର୍ବ ଅଛି କିମ୍ବା ଥିଲା ଥିଲେ, ସେ କ୍ଷେତ୍ରରେ ଆମେ ଦେୟାର ଲଗେଇ ପାରିବୁ। ସେତେବେଳେ ଯେତେବେଳେ କାମ ହୁଏନି, ବାକ୍ୟର କୌଣସି ଗୋଟେ କାମ ହୁଏ ନାହିଁ, ସେଠି କମ୍ପ୍ଲିମେଣ୍ଟ ହୁଏ, ମାନେ ମୋଟାମୋଟି ଭାବରେ କହିଲେ, ସେତେବେଳେ ଆମେ କ'ଣ ଲଗେଇବୁ? ଦେୟାର ଲଗେଇବୁ। ଗୋଟେ ସେଣ୍ଟେନ୍ସ ନେବା ଦେୟାରର। ଏମିତି ଯଦି ଦେୟାର ଲେଖିବା, ତାହେଲେ ତ ସହଜରେ ଆମେ ଲେଖିପାରିବା। ସପୋଜ ଆମ୍ଭେମାନେ, ଆଉ ଗୋଟେ ନେବା, ଗାଁରେ ଗୋଟିଏ ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ ଅଛି। ଏଠି ପୁଣି ଦେଖିବା ଯଦି ଆମେ ଅଛି, ଅଛି ମାନେ ମୁଁ କହିଥିଲି ଇଜ୍ ଆସିବ ବା ଆର୍ ଆସିବ ବା ଏମ୍ ଆସିବ। ଏମାନଙ୍କର ମାନେ ଅଛି ବା ଅଟେ, ଅଛି ବା ଅଟେ। ଏଠି ଅଟେ ତ ଆସୁନି, ଅଛି ଅଛି। ଏବେ କ'ଣ ଅଛି? ଟ୍ୟୁବୱେଲ୍, ଗୋଟିଏ ଟ୍ୟୁବୱେଲ୍ କୁହାଗଲା। କର୍ତ୍ତା କିଏ, କ'ଣ ଅଛି? ଏଠି ମଣିଷ ବିଷୟରେ କୁହାଯାଉନି। ଗୋଟିଏ ଟ୍ୟୁବୱେଲ୍ ଅଛି। ଗୋଟିଏ ଟ୍ୟୁବୱେଲ୍ ମାନେ ତ ଜଣେ, ଗୋଟେ, ତୃତୀୟ ପୁରୁଷ ଏକ ବଚନ ହେବ, ତାହେଲେ ଇଜ୍ ଆସିବ କର୍ତ୍ତା। ତାହେଲେ ଦେୟାର ଷ୍ଟାର୍ଟ କରିପାରିବା ଆମେ। ଦେୟାର ଲେଖିଲି। ଦେୟାର ପରେ କ'ଣ ଆସିବ? ଦେୟାର ପରେ ସାଧାରଣତଃ ସାହାଯ୍ୟକାରୀ କ୍ରିୟା ଆସିବ। ଦେୟାର is ମାନେ ସାହାଯ୍ୟକାରୀ କ୍ରିୟା, ଯେ କିଛି ପ୍ରଧାନ କ୍ରିୟାର ପରିଣତ କରିବ। ଦେୟାର is a, ତାପରେ କର୍ତ୍ତା, a tubewell, a tube well in our village, in our village. ସାଧାରଣତଃ ଦେୟାର ପରେ ଆମର ଏମିତି ଆସିବ, ଦେୟାର ପ୍ଲସ୍ ଏଠି ସାହାଯ୍ୟକାରୀ କ୍ରିୟା ଯେ ପ୍ରଧାନ କ୍ରିୟା ପରିଣତ କରିବ, ମାନେ କ୍ରିୟା, କ୍ରିୟା, ତାପରେ ଆସିବ କର୍ତ୍ତା, ତାପରେ ବାକ୍ୟର ଅବଶିଷ୍ଟାଂଶ। ଅବଶିଷ୍ଟାଂଶ ଏମିତିକା ଆସିବ। ଆଉ କିଛି ବାକ୍ୟ ଦେଖିବା। ଆମ ବିଦ୍ୟାଳୟରେ 300 ଜଣ ଛାତ୍ର ଅଛନ୍ତି, ଛାତ୍ର ଅଛନ୍ତି।
ଡାଇରେକ୍ଟ ହିଁ ଅଛନ୍ତି ଆସିଗଲା। ପୁଣି ତାହେଲେ ସେଇ ଫର୍ମୁଲା ଆସିବ, is R M ଭିତରେ ଆସିବ। ଅଛି ମାନେ is ଆର୍ ଭିତରେ ଆସିବ। ଏବେ କ'ଣ ଅଛନ୍ତି? କେଉଁମାନେ ଅଛନ୍ତି? 300 ଜଣ ଛାତ୍ର ଇଏ କର୍ତ୍ତା। 300 ଜଣ ଛାତ୍ର ମାନେ ଇଏ ହେଲା ବହୁବଚନ, ତାହେଲେ ସିଧା ଆସିବ ଆର୍। କିଏ ଆସିବ? ଆର୍ ହେବ। ଆମର ଭର୍ବ ଜାଣିପାଇଗଲେ। ଏବେ ପୁଣି କର୍ତ୍ତା ଏଠି ନାମବାଚକ ଶବ୍ଦ ନୁହେଁ, ୟାର ତ ଆମେ there ଲଗେଇ ପାରିବୁ। ତାହେଲେ ଆରମ୍ଭ କରିବା ଆଗରେ there. There ପରେ କ'ଣ ଲେଖିବୁ ଆମେ? କ୍ରିୟା ମୁଁ କହିଥିଲି, ଏଠି ଆର୍ ଡିସାଇଡ଼ ହେଇଗଲା। There are 300 student, 300 students କେଠି ଆମ ବିଦ୍ୟାଳୟରେ। ରେ ମାନେ ମୁଁ କହିଥିଲି ଇନ୍, ଇନ୍। ଆଉ ଆମ ବିଦ୍ୟାଳୟ ତ ଆୱାର ସ୍କୁଲ। ତାହେଲେ ଇନ୍ ଆୱାର, ଏଠି ଦି ହେବ ନା, ଇନ୍ the hour school ହେବ ନା, ଇନ୍ ଆୱାର ସ୍କୁଲ ହେବ। କାହିଁକି? ଏଠି ପଜେସିଭ୍ ୱାର୍ଡ଼ ଅଲରେଡ଼ି ୟୁଜ୍ ହେଇଛି। In our school, in our school. ଇଏ ହେଲା ଏହାର ଟ୍ରାନ୍ସଲେସନ୍। ଆଉ ଗୋଟେ ବାକ୍ୟ ଦେଖିବା। ସେଠାରେ ବୋଲି ଲେଖିବ। ସେଠାରେ ସପୋଜ ସେ ନାହିଁ, ଏ ବାକ୍ୟଟା ଲେଖିବା। ସାଧା ବାକ୍ୟଟା ବନେଇବା କେମିତି? ପୁଣି ଆସିଲା ନାହିଁ ମାନେ ତ not, ଆମେ ନେଗେଟିଭ୍ ସେଣ୍ଟେନ୍ସ ଆମେ ଜାଣିପାଇଲୁ। ତାହେଲେ ନାହିଁକି ଯଦି ଆମେ ଭୁଲିଯିବା, ତାହେଲେ ଅଛି। ତାହେଲେ କ'ଣ ହେଲା? ଅଛି ଆସୁଛି। ଆଉ ଅଛି ମାନେ ମୁଁ କହିଥିଲି କ'ଣ ଆସିବ? Is ଆସିପାରେ ବା ଆର୍ ଆସିପାରେ ବା ଏମ୍ ଆସିପାରେ। ଏମାନଙ୍କ ମଧ୍ୟରୁ ଏବେ କର୍ତ୍ତା କିଏ ଅଛି? କିଏ ଅଛି ସେଠାରେ? ସେ ଅଛି। ସେ ହେଲା କର୍ତ୍ତା। ଇଏ ତ ତୃତୀୟ ପୁରୁଷ ଏକ ବଚନ, ତାହେଲେ is ଆସିବ। ଲେଖିଲେ ତୃତୀୟ ପୁରୁଷ ଏକ ବଚନ ବା ଏକଲା ହେଇଥିଲେ ତୃତୀୟ ପୁରୁଷ ଏକ ବଚନରେ ଆସିବ ଇଏ। କିଏ? Is ଆସିବ। ବହୁବଚନ ହେଲେ ଆର୍ ଥାନ୍ତା। ତାହେଲେ ଆମେ there, ସେ ସେଠାରେ ସେ ନାହିଁ। ଏଠି କିନ୍ତୁ ଆମେ there ଆଗରେ ୟୁଜ୍ କରିପାରିବୁ ନାହିଁ। କାହିଁକି ୟୁଜ୍ କରିପାରିବା ନାହିଁ? There is not he ହେବ ନାହିଁ। କାହିଁକି? ଇଏ ଏଇ କର୍ତ୍ତାଟା ଯେ ସେ, ଇଏ ଗୋଟେ ପ୍ରୋନାଉନ୍, ସର୍ବନାମ। ଇଏ ଗୋଟେ ପ୍ରୋନାଉନ୍। କ'ଣ କହନ୍ତି? ସର୍ବନାମ। ସର୍ବନାମ ଥିବ ଯଦି କର୍ତ୍ତା, ତାହେଲେ ବି ହେବନି, କାହିଁକିନା ନାମବାଚକ ନୁହେଁ ଇଏ। ସେଠାରେ ସେ ନାହିଁ, ତାହେଲେ ଆମେ ଏଠି ହି ଆରମ୍ଭ କରିବା। ହି, ହି ଲେଖିଲି କର୍ତ୍ତା। କର୍ତ୍ତା ପରେ ମୁଁ କହିଥିଲି କ୍ରିୟା ଆସିବ। ମୁଁ ଡିସାଇଡ଼୍ କରିସାରିଥିଲି ଯେ is ଆସିବ, ତାହେଲେ ଇଏ is ଆସିବ। There is, sorry, he is. ଏବେ ମୁଁ କ'ଣ କହିଥିଲି? ନଟ୍ଟା ସାହାଯ୍ୟକାରୀ କ୍ରିୟା ପରେ ଆସିବ, ତାହେଲେ is not ଲେଖିଲି। ତାପରେ ବାକି ରହିଲା କ'ଣ? ସେଠାରେ, there ଲେଖିଲି। ଏମିତିକା। ସେ କ'ଣ ଶ୍ରେଣୀରେ ଅଛି? ଏ ବାକ୍ୟଟି ଲେଖିବା ଗୋଟେ। ଶ୍ରେଣୀରେ ଅଛି, ଏଇ ବାକ୍ୟଟା। ଏଠି ପୁଣି ଆସିଲା ସେଇଆ, is R M ଆସିଲା। ଅଛି ମାନେ is R M ଭିତରେ ଆମେ ଯିବା। ଏମ୍ ତ I ପାଖରେ ଲାଗେ, ଇଏ ତୃତୀୟ ପୁରୁଷ ଏକ ବଚନ ଲାଗିବ। ତାହେଲେ କର୍ତ୍ତା ସେ କ'ଣ ଶ୍ରେଣୀରେ ଅଛି? କିଏ ଅଛି? ସେ ତୃତୀୟ ପୁରୁଷ ଏକ ବଚନ, ତାହେଲେ is decided ହେଇଗଲା। ପୁଣି ଦେଖ, ଏଇଠି କ୍ୱେଶ୍ଚନ୍ ମାର୍କଟା ମୁଁ ଦେଇନି, ସରି। ସେ କ'ଣ ଶ୍ରେଣୀରେ ଅଛି? ତାହେଲେ ଏଠି ଇଏ ଇଣ୍ଟରୋଗେଟିଭ୍ ହେଉଛି, WH ଇଣ୍ଟରୋଗେଟିଭ୍ ହେଉନି। ଏଠି କ'ଣ ମାନେ what ନୁହେଁ। ଏଠି କ'ଣ ମାନେ what ନୁହେଁ। କାହିଁକି? What ହେଲେ ମାନେ କିଛି ମାଗିବ, ଏଠି କିଛି ମାଗୁନାହିଁ। ଏତେ ଉତ୍ତର ହେଉଛି ହଁ ବା ନା। ସେ କ'ଣ ଶ୍ରେଣୀରେ ଅଛି? ଆଉ ଏମିତି ବି କ'ଣ ହ୍ୱାଟ୍ଟା ଯଦି ରହିବ, ତାହେଲେ କର୍ମ ନେବ ସେ ବାକ୍ୟ। ଏଠି କର୍ମ ନେଉନାହିଁ। କାହିଁକି? ଅଛି କ୍ରିୟା ଅଛି, ଆଉ ଅଛି ହେଲେ କମ୍ପ୍ଲିମେଣ୍ଟ ନିଏ। ତେଣୁ ଏଠି ସେ କ'ଣ ଶ୍ରେଣୀରେ ଅଛି ମାନେ ହଁ ବା ନ ଉତ୍ତର ଅଛି। ତେଣୁ ୟାର ହେଲା ଇଏ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। କି ହେଲା? ଇଣ୍ଟରୋଗେଟିଭ୍। ଆଉ ମୁଁ କହିଥିଲି ଇଣ୍ଟରୋଗେଟିଭ୍ ହେବ ହେଲେ ଆଗରେ ଆମକୁ ସାହାଯ୍ୟକାରୀ କ୍ରିୟା ଆଣିବାକୁ ପଡ଼ିବ ପ୍ରଥମରେ। ତାହେଲେ ମୁଁ ଡିସାଇଡ଼୍ କରିସାରିଛି is ହେବ, ତାହେଲେ ଆଗରେ ହେବ is, ଆଗରେ ହେବ is. ତାକୁ ବଡ଼ କଲେ is. ଏବେ କର୍ତ୍ତା ପରେ ସାହାଯ୍ୟକାରୀ କ୍ରିୟା ଆସିବା କଥା, ହେଲେ ସାହାଯ୍ୟକାରୀ କ୍ରିୟା ପରେ କର୍ତ୍ତା is. କର୍ତ୍ତା କିଏ? ହି ବା ସି, is ହି। ଏବେ ଇଏ ଗଲା ଆଉ ଇଏ ଗଲା, ବାକି ରହିଲା କ'ଣ?
ଏ ତ କ'ଣଟା ଏଠି ଆସିଲା? ଏଠି ଆସିଲା ମାନେ ହେଇଗଲା ଶ୍ରେଣୀରେ। ଶ୍ରେଣୀ ମାନେ ହେଲା କ୍ଲାସ୍, ଆମେ ଜାଣିଛୁ। ରେ ମାନେ ମୁଁ କହୁଥିଲି ଇନ୍, ଏଠି ଇନ୍ the ହେବ। ତାହେଲେ is he in the class? Is he in the class? ଏମିତି ଭାବରେ ଆମେ ବନେଇ ପାରିବା। ରାମ ଶ୍ରେଣୀରେ ଭଲ, ଆଚ୍ଛା, ଭଲ ଲେଖିଦେବା, ଭଲ ପିଲା ନୁହେଁ। ସାଧାରଣ ବାକ୍ୟ ଦେଖିବା, ନୁହେଁ। ଏଠି ଆମେ ଦେୟାର ଲଗେଇବୁ ନାହିଁ, କାହିଁକିନା ଇଏ ରାମ ଆସିଲା ଗୋଟିଏ ନାମବାଚକ ଶବ୍ଦ, ପ୍ରପର ନାଉନ୍, ନାମବାଚକ ଶବ୍ଦ। ତେଣୁ ଆମେ ଏଠି ଦେୟାର ଲଗେଇବୁ ନାହିଁ। ଆସିବା ବାକ୍ୟଟା ଗଠନ କରିବା ପାଇଁ। ନୁହେଁ ଅଛି ମାନେ ଆମେ not ଲଗେଇବା। ଇଏ କାହାକୁ ଲଗେଇବା? ସାହାଯ୍ୟକାରୀ କ୍ରିୟା ପରେ ଲଗେଇବ। ଏବେ ନୁହେଁଟା ଉଠେଇ ଦେଲେ କ'ଣ ହେବ? ରାମ ଭଲ ପିଲା ଅଟେ। ୟାର ଅର୍ଥ ଅଟେ ଏଠି ଲୁଚି ରହିଛି। ଅଟେ ମାନେ ମୁଁ ପୁଣି କହିଥିଲି is ହେଇପାରେ ବା ଆର୍ ହେଇପାରେ ବା ଏମ୍ ହେଇପାରେ। ଏମାନଙ୍କ ମଧ୍ୟରୁ କିଏ ହେବ ଡିସାଇଡ଼୍ କରିବା ପାଇଁ କର୍ତ୍ତାକୁ ବାହାର କରିବା ଦରକାର। କିଏ ଭଲ ପିଲା ଅଟେ? ରାମ। ମଣିଷ ଭିତରେ କହୁଛି ମାନେ କିଏ କହିବା, ଜିନିଷ ଭିତରେ କହିଲେ କ'ଣ କହି ପଚାରିବା। ତ ରାମ ତ ତୃତୀୟ ପୁରୁଷ ବଚନ। ରାମ କ'ଣ? Third person singular number, third person singular number, ତୃତୀୟ ପୁରୁଷ ଏକ ବଚନ। ତାହେଲେ ଡେଫିନେଟଲି ଇଏ ହିଁ is ହିଁ ଆସିବ, ଏହା ଡିସାଇଡେଡ଼। ଏବେ କଥା ହେଲା କର୍ତ୍ତା ଆଗରେ ଦେୟାର ତ ଲଗେଇ ପାରିବୁ ନାହିଁ, କାହିଁକି ନାମବାଚକ ଶବ୍ଦ ଅଛି। ତାହେଲେ ରାମ, ରାମ ହେଲା କର୍ତ୍ତା। କର୍ତ୍ତା ପରେ କ'ଣ ଆସିବ? କ୍ରିୟା ଆସିବ। ତାହେଲେ is ଆସିବ। ତାହେଲେ ଡିସାଇଡ଼ କରିସାରିଛି, ରାମ is. Is ପରେ କ'ଣ ଆସିବ? ସାହାଯ୍ୟକାରୀ ପରେ not ଆସିବ। ରାମ is not ଭଲ ପିଲା, ଗୁଡ୍ ବୟ, ଗୁଡ୍ ବୟ। ଏମିତି ଆମେ ବାକ୍ୟ ଗଠନ କରିପାରିବା ଏମିତି। ଆଉ ଗୋଟେ ବାକ୍ୟ ନେବା। ସରି, ଶ୍ରେଣୀରେ ବାକି ଥିଲା। Ram is not good boy in the class. ଶ୍ରେଣୀ ମାନେ ମୁଁ କ'ଣ କହିଥିଲି? କ୍ଲାସ୍। ଆଉ ରେ ମାନେ ହେଲା ଇନ୍। ତାହେଲେ ଏଠି ଇନ୍ the ହେବ, in the class, in the class, full stop. ଗଛ ତଳେ କିଏ ଅଛି? ଇଏ ଗୋଟେ WH ଇଣ୍ଟରଗେଟିଭ ବାକ୍ୟଟା। ଏ କିଏ ମାନେ WH word ଆସିବା ଦରକାର, WH word ଆସିବା ଦରକାର। ଅଛି ଆସିଲା, ପୁଣି ମୁଁ ସେୟା କହିବି ଯେ is ହେବ, ନହେଲେ ଆର୍ ହେବ, ନହେଲେ ଏମ୍ ହେବ। ଆଉ ଯେହେତୁ କର୍ତ୍ତା ଏଠି କିଏ, କିଏ କହିଲା ମାନେ କର୍ତ୍ତାକୁ ହିଁ ମାଗିଥାଏ କିଏ ସାଧାରଣତଃ। କିଏ କର୍ତ୍ତା ଜାଗାରେ ବସେ, ତେଣୁ ଇଏ ହିଁ କର୍ତ୍ତା। ଏବେ ତ କର୍ତ୍ତା ତ ଏବେ ଯଦି ଗଛ ତଳେ କିଏ ବସିଛି, କେଉଁମାନେ ବସିଛନ୍ତି ସେଇଟା ମୁଁ କହିନାହିଁ। କିଏ ବସିଛି, କିଏ ବସିଛି, ୟାର ତ ଜଣେ ଧରୁଛି ମୁଁ, ଆଉ ଜଣେ ଧରୁଛି ମାନେ ତୃତୀୟ ପୁରୁଷ ଏକ ବଚନ। ତାହେଲେ ୟାର ତ is ଆସିବ ଲାଗେ, ଏଟା ଗ୍ୟାରେଣ୍ଟିଡ୍ ହେଇଗଲା। ତାହେଲେ WH word ତ ଆଗରେ ଲେଖିତେ ହେବ। ତାହେଲେ ମୁଁ ଲେଖିବି ଆଗରେ ହୁ। WH ପରେ ପୁଣି ମୁଁ ସାହାଯ୍ୟକାରୀ କ୍ରିୟା ଲାଗେ, କର୍ତ୍ତା ପରେ ବି ସାହାଯ୍ୟକାରୀ କ୍ରିୟା ଲାଗେ। ତାହେଲେ ଏଠି ମୁଁ is ତ ଡିସାଇଡେଡ଼ ହେଇଛି, ଲେଖି ସାରିଦେଲି ହୋଇଛି। ଏବେ କଥା ହେଲା, ଇଏ ହେଲା କିଏ ଅଛି ଆସିଗଲା, କିଏ ଅଛି। ବାକି ଗଛ ତଳେ, ଗଛ ତ ଟ୍ରି ନା, ଗଛ ତ ଟ୍ରି। ଆଉ ତଳେ ମାନେ ତଳରୁ ତଳେ, ମାନେ ତଳରେ, ରେ ମାନେ ଇନ୍ the. ତାହେଲେ ତଳେ ମାନେ ତ ଅଣ୍ଡର, ତାହେଲେ ଅଣ୍ଡର the tree, under ତଳେ ହେଇଗଲା the tree, the tree, question mark. Who is, ଗଛ ତଳେ କିଏ ଅଛି? Who is under the